ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ସାମ୍ବାଦିକ ସମସ୍ୟା ସମାଧାନ ପାଇଁ ମାର୍ଗ ପ୍ରସ୍ତୁତ କରିବି, ବାଚସ୍ପତି। ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ରଣପୁର ଶାଖା ପ୍ରତିଷ୍ଠା ଦିବସ ଆଜି ରଣପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ରାଜ୍ୟ ସଭାପତି ବିଭୂତି ଭୂଷଣ କର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରଣପୁର ବ୍ଲକ ଶାଖା ସଭାପତି ପ୍ରସନ୍ନ କୁମାର ସାମନ୍ତରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ଜିଲ୍ଲା ଶାଖା ସଭାପତି ଶ୍ରୀକାନ୍ତ ଖଟେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ଶାଖା ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ର, ରଣପୁର ଶାଖା ସମ୍ପାଦକ ମଧୁସୂଦନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବାଚସ୍ପତି ଶ୍ରୀମତୀ ପାଢ଼ୀ ତାଙ୍କ ବକ୍ତବ୍ୟରେ ସାମ୍ବାଦିକ ସମସ୍ୟା ସମାଧାନ କରିବା ଦିଗରେ ମାର୍ଗ ପ୍ରସ୍ତୁତ କରିବି ବୋଲି କହିଥିଲେ। ସାରା ରାଜ୍ୟର ସାମ୍ବାଦିକ ଦାବିଗୁଡ଼ିକ ପୂରଣ କରିବା ଦିଗରେ ଉତ୍କଳ ସାମ୍ବାଦିକ ସଂଘ ପ୍ରବେଶ ଦ୍ୱାର ହେଉ ବୋଲି କହିଥିଲେ। ତେବେ ଉପଯୁକ୍ତ ଫୋରମରେ ଦାବିଗୁଡ଼ିକ ଉପସ୍ଥାପନ କରିବାର ବାଟ ବତାଇବା ସହ ସାମ୍ବାଦିକମାନେ ନିଜର ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକମାନେ କେବଳ ସହର ସମସ୍ୟାକୁ ଦୃଷ୍ଟି ନ ଦେଇ ଗ୍ରାମ ଅଭିମୁଖୀ ହେବାକୁ ଆହ୍ୱାନ ଦେଇଥିଲେ। ତାହାଦ୍ୱାରା ସାଧାରଣ ଲୋକଙ୍କ ସ୍ୱର ଭାବେ ଗଣମାଧ୍ୟମ ପ୍ରତିଷ୍ଠା ଲାଭ କରିବ ବୋଲି କହିଥିଲେ। ସଂଘ ଦ୍ୱାରା ଏକତା ବଜାୟ ରୁହେ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ କର ଉତ୍କଳ ସାମ୍ବାଦିକ ସଂଘର ଦାବି ଉପସ୍ଥାପନ କରିଥିବା ବେଳେ ସାମ୍ବାଦିକ ସୁରକ୍ଷା, ବୟସ୍କଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବର୍ଦ୍ଧିତ କରିବା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଏହାକୁ ବିଚାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଇଥିଲେ। ସାମ୍ବାଦିକ ଏକତା ବଜାୟ ରଖିବାକୁ ସମସ୍ତ ଚେଷ୍ଟା କରିବା ଆବଶ୍ୟକ ବୋଲି ମତ ରଖିଥିଲେ। କାର୍ଯ୍ୟକାରିଣୀ ବୈଠକ ଅବସରରେ ଓଡ଼ଗାଁ ବ୍ଲକ ସଂଯୋଜକ ଅଶୋକ କୁମାର ମହାପାତ୍ର, ଗଣିଆ ସଂଯୋଜକ ଦେବୀପ୍ରସାଦ ଦାସ, ଦଶପଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଦାସ, ଖଣ୍ଡପଡ଼ା ସଂଯୋଜକ ଜନ୍ମେଜୟ ଦଳେଇ, ଭାପୁର ବ୍ଲକ ସଂଯୋଜକ ଶିଶିର କୁମାର ସାହୁ, ନୂଆଗାଁ ବ୍ଲକ ସଂଯୋଜକ ଶିବଦତ୍ତ ପାତ୍ର, ନୟାଗଡ଼ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, ହୁସେନ ଖାନ ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗୋ ସେବକ ସନାତନ ରଣା, ଶ୍ମଶାନ ରକ୍ଷକ ପ୍ରମୋଦ କୁମାର ମଲ୍ଲିକ, ଗଛ ସାର କୈଳାସ ଚନ୍ଦ୍ର ରଥ, ସମାଜସେବୀ ତ୍ରିନାଥ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ଶାଖା ସଦସ୍ୟ ଚିରଞ୍ଜୀବ ଦାସ, ସୁଶାନ୍ତ ଡାକୁଆ, ଲିସାରାଣୀ ମହାପାତ୍ର, ରୀନା ସାହୁ, କୃଷ୍ଣା ଘଡ଼େଇ, ପ୍ରଫୁଲ୍ଲ କୁମାର ସାହୁ, ରାଜେଶ କୁମାର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖଣ୍ଡପଡ଼ା ବ୍ଲକର 12 ଜଣ ନୂତନ ସଦସ୍ୟଙ୍କୁ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଣପୁରରୁ ରୀନା ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।